ଉଗ୍ର ହେଉଛି ମହାନଦୀ। ହୀରାକୁଦର 46ଟି ଗେଟ୍ ଖୋଲା। ଚିନ୍ତା ବଢ଼େଇଛି ଛତିଶଗଡ଼ରେ ଭୀଷଣ ବନ୍ୟା ସ୍ଥିତି। କାଲି ସକାଳ ସୁଦ୍ଧା ମୁଣ୍ଡୁଳିରେ ପ୍ରବାହିତ ହେବ 10 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି। ତେଣେ ଖସୁଛି ବୈତରଣୀ ବ୍ରାହ୍ମଣୀ। ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖାରେ କମୁଛି। କମିନି ତେଣେ ବିପନ୍ନଙ୍କ ଦୁର୍ଦ୍ଦଶା। ପାଣି ଘେରରେ ବିତୁଛି ଜୀବନ। ପିଲା ଛୁଆଙ୍କୁ ଧରି ଛାତ ଉପରେ ଆଶ୍ରୟ ନେଇଛନ୍ତି ବିପନ୍ନ। କାଲି ରାଜ୍ୟରେ ଲକ୍ଷେ ଛୁଇଁବ କରୋନା କେସ୍। 24 ଘଣ୍ଟାରେ 3252 ନୂଆ ଆକ୍ରାନ୍ତ, 14 ମୃତ। ଦେଶରେ 76,000 ପଜିଟିଭ୍। ପ୍ରାଣ ହରାଇଲେ ଆଉ 1021 ଆକ୍ରାନ୍ତ। ଦୌଡ଼ରାଣୀଙ୍କୁ କ୍ରୀଡ଼ାର ବଡ଼ ସମ୍ମାନ। ଜାତୀୟ କ୍ରୀଡ଼ା ଦିବସରେ ଦୂତୀଙ୍କୁ ଅର୍ଜୁନ ପୁରସ୍କାର। 5 ଜଣଙ୍କୁ ଖେଳରତ୍ନ, 8 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ, 27 ଜଣଙ୍କୁ ଅର୍ଜୁନ ଆୱାର୍ଡ, 11 ଜଣଙ୍କୁ ଦିଆଗଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଜେଇ ପରୀକ୍ଷାର୍ଥୀଙ୍କ ପାଇଁ ଜାରି ହେଲା ନୋଡାଲ ସେଣ୍ଟର ନମ୍ବର। ଯାତାୟାତ ରହଣି ମାଗଣା। ପରୀକ୍ଷା ହେଉଥିବା ସହରରେ ଲକଡାଉନ ସଟଡାଉନ କୋହଳ। ଗାଇଡଲାଇନ ଜାରି କଲେ ଏସ୍ଆରସି। ଏବଂ ଆଇପିଏଲ୍ ଆରମ୍ଭରୁ ଚେନ୍ନାଇକୁ ଝଟକା ଦେଲା କରୋନା। ସିଏସ୍କେର 2 ଖେଳାଳି, 11 ସପୋର୍ଟିଂ ଷ୍ଟାଫ୍ ସଂକ୍ରମିତ। ୟୁଏଇରୁ ଫେରିଲେ ରେନା।